ବଞ୍ଚିବାର ରାହା ଖୋଜୁଛନ୍ତି ଦୁଇ ଅନାଥ ଶିଶୁ। 8 ବର୍ଷ ପୂର୍ବେ ବାପା ବିନୋଦଙ୍କ ମୃତ୍ୟୁ, ଆଉ ତାପରେ ହଠାତ୍ ମା କେଉଁଆଡ଼େ ନିଖୋଜ ହୋଇଗଲେ। ଆଉ ସେବେଠାରୁ ବାପା ମା ଛେଉଣ୍ଡ ହୋଇଗଲେ ଏ ଦୁଇ ଶିଶୁ। ସମ୍ବଲପୁର ଜିଲ୍ଲା ବାମରା ଗୋବିନ୍ଦପୁର ପଞ୍ଚାୟତର ସିସାଲ ଫାର୍ମ ପଡ଼ାର ପୁନମ ବାଘ, ବୟସ 11, ଆଉ ଛୋଟ ଭାଇ କୋହିନୂରର ବୟସ 9। ଜୀବନର ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ବାପା ମାଙ୍କୁ ହରାଇଥିଲେ ଏହି କୋମଳମତି ଦୁଇ ଶିଶୁ। ପରେ ତାଙ୍କର ଏକମାତ୍ର ଭରସା ଥିଲା ବୃଦ୍ଧା ଆଈ କୁନ୍ତଲା ବାଘ। ଆଈ ବୁଢ଼ୀ ବୟସର ଅପରାହ୍ନରେ ନିଜେ ବଞ୍ଚିବା ମୁସ୍କିଲ, ହେଲେ ତଥାପି ଉଭୟ ଭାଇ ଭଉଣୀଙ୍କୁ ଲାଳନ ପାଳନ କରି ବଡ଼ କରିବା ସହ ପାଠ ପଢ଼ାଉଥିଲେ ସେ। ହେଲେ ଶେଷରେ ଶଯ୍ୟାଶାୟୀ ହୋଇ ଏହି କୋମଳମତି ଶିଶୁଙ୍କଠାରୁ ଦୈବ ତାଙ୍କୁ ବି ଛଡ଼ାଇ ନେଲା। ପାଖରେ ଟଙ୍କା ପଇସା କିଛି ନାହିଁ, କ'ଣ ଖାଇବେ କେମିତି ଚଳିବେ ତାହା ମଧ୍ୟ ଜଣା ନାହିଁ। ନିଜେ ପୁନମ ପାଠ କେମିତି ପଢ଼ିବ, ଭାଇ କୋହିନୂରକୁ କ'ଣ ଖାଇବାକୁ ଦେବ, ସେ ଚିନ୍ତା ଏବେ ଏହି 11 ବର୍ଷର ଶିଶୁ ମୁଣ୍ଡରେ ଲଦି ହୋଇ ପଡ଼ିଛି। ସେପଟେ କିଛିଦିନ ତଳେ ଜରି ସହିତ ବିଭିନ୍ନ ସାମଗ୍ରୀ ଗୋଟାଇ ଦୁଇ ପଇସା ରୋଜଗାର କରିବା ପରେ ଟଙ୍କା ଉପାର୍ଜନ କରୁଥିଲେ। ଆଉ ଏହା ଦେଖି ପଡ଼ୋଶୀଙ୍କ ମନରେ ଦୟା ଆସିଥିଲା ଏବଂ ନିଜ ଘରେ ଉଭୟ ଭାଇ ଭଉଣୀଙ୍କୁ ରଖି ଖାଇବାକୁ ଦେଉଛନ୍ତି ସେ।
ମୋର୍ ମା ମରିଗଲା, ମୋର୍ ବାପା ମରିଗଲା, ମୋର୍ ଆଈ ଫେର୍ ମରିଗଲା। ଆରେ ଆମକେ ଟିକେ ସୁବିଧା କର। ଦୁଇ ଭାଇ ଭଉଣୀ କେନୁ ପଇସା ଆନମୁ ଯେ ପାଠ ପଢ଼ମୁ? ଯେବେ ମିଲୁଛେ ଏବେ ଖାଉଛୁ, ନହେଲେ ଉପାସ ଅଛୁ।
ହେଲେ ଛୁଆମାନେ ବହୁତ ଅସୁବିଧା ହଉଛନ୍। ସରକାର ତରଫରୁ କେନ୍ସି ଟିକେ ସାହାଯ୍ୟ କରତ ହେଲେ ଆଜ୍ଞା ଟିକେ ଉପରକେ ଯାଇପାରତେ। କେତେବେଲେ ଖାଉଛନ୍, କେତେବେଲେ ନି ଫେର୍ ଖାଇବାର୍, କେତେବେଲେ ଭୁକେ ଫେର୍ ରହିଯାଉଛନ୍। ମୁଇଁ ତ ଆଜ୍ଞା ମୋର୍ କେହି ନିନ, ଦେଖୁଛେ ଆଜ୍ଞା, କାଁ କରବି।
ତେବେ ଏମାନେ ପ୍ରତ୍ୟେକ ଦିନ ନିଜର କାର୍ଯ୍ୟ ନିଜେ କରୁଛନ୍ତି। ପ୍ରତିଦିନ ପାଣି ଆଣିବା, ଘର ଝାଡ଼ୁ କରିବା ଓ ପାଠ ପଢ଼ିବା ପରି ନିଜର କାର୍ଯ୍ୟ ସେମାନେ କରିଆସୁଛନ୍ତି। ସ୍ଥାନୀୟ ସମାଜସେବୀ କହିଛନ୍ତି, ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଏମାନଙ୍କ ଉପରେ କେମିତି ପ୍ରଶାସନିକ ଅଧିକାରୀଙ୍କ ନଜର ପଡୁନି। ସେପଟେ ବାମରା ମୁଖ୍ୟାଳୟରୁ ମାତ୍ର 1 କିଲୋମିଟର ହେବ। ଏହି ବାଟ ଦେଇ ଅନେକ ଅଫିସର, ନେତା, ମନ୍ତ୍ରୀ ଯାଉଥିବା ବେଳେ ଏମାନଙ୍କ ନଜର ଆଜି ପର୍ଯ୍ୟନ୍ତ ଏ ଦୁଇ ଶିଶୁଙ୍କ ଉପରେ ପଡ଼ିନି। ସରକାର ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କ ସମସ୍ୟା କିପରି ଭାବରେ ଯଥାଶୀଘ୍ର ଦୂର ହେବ ସେ ଦିଗରେ ସଜାଗ ହେବା ଜରୁରୀ ହୋଇପଡ଼ିଛି। ସେପଟେ ଏ ବିଷୟରେ ଅବଗତ ଥିବା ସହ ତାଙ୍କୁ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଅଧିକ ସାହାଯ୍ୟ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ବାମରାରୁ 1.5 କିଲୋମିଟର ଅଛି ଘରଟା। ଆମେ ଦେଖିଲୁ, ଆମକୁ ବି ବହୁତ ଦୁଃଖ ଲାଗୁଛି, କାହିଁକି ନା ଆମେ ଏପରି କେସ୍ ଗୁଡ଼ାକ ଦେଖୁଛୁଁ, ତେଣୁ ଆମକୁ ବି ଦେଖିକିରି ବହୁତ ଦୁଃଖ ଲାଗୁଛି। ତେଣୁ ସରକାର ମାନେ ପ୍ରଶାସନ କିଛି ଦେତେ ହେଲେ, ତାଙ୍କୁ ସୁବିଧା କିଛି ଦିଅନ୍ତେ ହେଲେ ତାଙ୍କୁ ସେମାନେ ଭଲ ରୁହନ୍ତେ, ପାଠ ବି ପଢ଼ି ପାରନ୍ତେ, ଆଉ ପ୍ଲସ୍ ତାଙ୍କର ମାନେ ଖାଇବା ପିଇବା ଘର ବି ଟିକେ ତାଙ୍କୁ ସୁବିଧା ସବୁ ହୁଅନ୍ତା।
ଆଉ ପଞ୍ଚାୟତ ଆମର ଯାହା ସେମାନେ ପାଇବାର କଥା ପାଉଛନ୍, ଆଉ ତାଙ୍କୁ ଆଉ କିଛି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବାର୍ ଲାଗି ଆମେ ଉପରିସ୍ଥ ଆମର ଅଧିକାରୀଙ୍କୁ ଜଣେଇବୁ, ଆମର ସବ୍ କଲେକ୍ଟର ମହାଶୟ କି ଆମର BDO ଆଜ୍ଞାଙ୍କୁ ଆମେ ଜଣାମୁ, ଆଉ ତାଙ୍କର ଥଇଥାନ କରବାର୍ ଲାଗି ଚେଷ୍ଟା କର୍ମୁ, ତାଙ୍କର ଯେନ୍ତା ସବୁ ଭଲ ହେବା ବୋଲିକିରି।
ଜୀବନ କ'ଣ ଏମାନେ ସଠିକ୍ ଢଙ୍ଗରେ ବୁଝିବା ପୂର୍ବରୁ ଭଗବାନ ଏମାନଙ୍କୁ ବେସାହାରା କରିଦେଇଛନ୍ତି। ତେଣୁ ତୁରନ୍ତ ଏମାନଙ୍କୁ ସରକାର ଥଇଥାନ କରିବା ସହ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଜରୁରୀ ହୋଇପଡ଼ିଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।